ଓଡ଼ିଶାରେ ବାଜିଲାଣି ପଞ୍ଚାୟତ ନିର୍ବାଚନ ବିଗୁଲ, ଯାହାକୁ ଶୁଣି ତିନି ଦଳ ହେଲେଣି କୁଲକୁଲ। ଏଥର ହେବେନି ଓଡ଼ିଶାବାସୀ ଫୁଲ, ପାଣ୍ଡିଆନଙ୍କ ଜାଲରେ ସମସ୍ତଙ୍କ ମୁଣ୍ଡ ହବ ଟୁଲ। ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ମଇଦାନରେ ଓହ୍ଲାଇଛନ୍ତି ସାଉଥ ସୁପରଷ୍ଟାର କମଲ, ଯାହାକୁ ଦେଖି ଓଡ଼ିଶାବାସୀଙ୍କ ମୁଣ୍ଡ ହେଇଯିବ ଗୋଲ। ନା ଚଳିବ ଏଠି ଡ୍ରିମ୍ ଗାର୍ଲ ହେମାଙ୍କ ସ୍ମାଇଲ୍, ନା କାମ କରିବ ଏଠି କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନାଙ୍କ ଷ୍ଟାଇଲ୍। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଏହି ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାଜ୍ୟରେ ବାଜିଲାଣି ପଞ୍ଚାୟତ ନିର୍ବାଚନ ବିଗୁଲ। ଆସନ୍ତା 2027 ଏପ୍ରିଲ ମେ ମାସରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ଏବଂ ଜୁନ୍ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ନିର୍ବାଚନ ଜିତିବା ପାଇଁ ପ୍ରଥମ ଥର ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ନିର୍ବାଚନ ବିଳମ୍ବକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ରାଜ୍ୟରେ କେବେ ହେବ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଏଥର ସାମାନ୍ୟ ବିଳମ୍ବ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଏକ ସାମ୍ବାଦିକ ସମ୍ମିଳନୀରେ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଥିଲେ ଯେ ଆସନ୍ତା ବର୍ଷ ଏପ୍ରିଲ ମେରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏପରିକି ଜୁନ୍ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅନେକ ସମୟରେ ବୁଥ୍ କିମ୍ବା ୱାର୍ଡ ପରିବର୍ତ୍ତନ ଭଳି ଅଭିଯୋଗ ଆସେ। ତେଣୁ ଏହାକୁ ଏଡ଼ାଇବାକୁ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ। ଗୋଟିଏ ୱାର୍ଡର ସମସ୍ତ ଭୋଟର ଯେମିତି ନିଜ ୱାର୍ଡ ବା ବୁଥରେ ଭୋଟ ଦେବେ, ସେ ନେଇ ବ୍ୟବସ୍ଥା କରାଯିବ। ଏଥିପାଇଁ ସେପ୍ଟେମ୍ବରରେ ଏସ୍ଆଇଆର୍ ପ୍ରକ୍ରିୟା ସରିବା ପରେ ଅକ୍ଟୋବରରେ ସର୍ଭେ ଆରମ୍ଭ କରିବେ ରାଜ୍ୟ ନିର୍ବାଚନ କମିଶନ। ଏସ୍ଆଇଆର୍ ଚାଲିଥିବାରୁ ଏହାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆଉ ଏହି ବିଳମ୍ବକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଆଉ ବିଜେଡି, ଯାହାଙ୍କର କଡ଼ା ଜବାବ ଦେଇଥିଲେ ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଧମକ କରିଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ 2024 ସାଧାରଣ ନିର୍ବାଚନ ଠାରୁ ବି ଭଲ କରିବ ବିଜେପି। ଏହାରି ଭିତରେ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆଗାମୀ 21 ତାରିଖରେ ରୁଟିନ୍ ବୈଠକ ହେବ। ଏଥିସହ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ପ୍ରକାର ବାଲାଟ ପେପର ମୁଦ୍ରଣ ପାଇଁ ସରକାରୀ ମୁଦ୍ରଣ ସଂସ୍ଥାକୁ ମଧ୍ୟ ଚିଠି ଲେଖା ସରିଛି। 2022ରେ 766 ଜିଲ୍ଲା ପରିଷଦ ଆସନ ଜିତି ଏକପାଖିଆ ଭାବରେ ସମସ୍ତ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେଡି। ହେଲେ 2024 ସାଧାରଣ ନିର୍ବାଚନ ପରେ ବଦଳିଛି ପଞ୍ଚାୟତ ସମୀକରଣ। 20ରୁ ଅଧିକ ବ୍ଲକ ଚେୟାରମ୍ୟାନ ଏବଂ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସହ ଶହ ଶହ ପଞ୍ଚାୟତ ପ୍ରତିନିଧି ବିଜେପିରେ ଯୋଗ ଦେଇ ସାରିଛନ୍ତି। ଆହୁରି କିଛି ଏବେ ବିଜେପି ମୁହାଁ ହେବେ ବୋଲି ଦାବି ହେଉଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଲେବୁଲରେ ଶାସକ ଦଳ ମୁକାବିଲା କରିବା ବିରୋଧୀ ବିଜେଡି ଓ କଂଗ୍ରେସ ପାଇଁ ମୁସ୍କିଲ ହୋଇପାରେ। ଠିକ୍ ଏହି ସମୟରେ କ୍ରସ୍ ଭୋଟିଂକୁ ନେଇ ବିଜେଡିରୁ ନିଲମ୍ବିତ ହେଇଥିବା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପଦ୍ମ ଧରିବା ଲକ୍ଷ୍ୟ ନେଇ ପହଞ୍ଚିଛନ୍ତି ବିଜେପି ଅଫିସରେ। ଆଉ ଏପଟେ ରାଜନୈତିକ ପ୍ରତିବାଦରେ ଝାରସୁଗୁଡ଼ାରେ ସ୍କୁଲ ପିଲାଙ୍କୁ ବ୍ୟବହାର କରି ଫସିଛି ବିଜେଡି। ତେବେ ଏଭଳି ପରିସ୍ଥିତିରେ ନବୀନଙ୍କ ମୁଣ୍ଡ କାମ କରୁନାହିଁ। ଗୋଟିଏ ପଟେ ତାମିଲ ବୋହୂ ସୁଜାତାଙ୍କୁ ଶଙ୍ଖକୁ ଟେକି ଧରିବା ପାଇଁ ସବୁ ପୁରୁଖାଙ୍କ ଆଗରେ କରିଦେଇଛନ୍ତି ନବୀନ, ଆଉ ଏପଟେ ନିଜର ଦଳୀୟ କର୍ମୀ ନବୀନଙ୍କ ନାଁ ବୁଡ଼ାଇବାରେ ଲାଗି ପଡ଼ିଛନ୍ତି। ହେଲେ ଏହି ମୁହୂର୍ତ୍ତରେ ନବୀନଙ୍କୁ ଟେକି ଧରିବା ପାଇଁ ଓଡ଼ିଶା ରାଜନୀତିରେ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି ସୁଜାତାଙ୍କ ସ୍ୱାମୀ ଆଉ ନବୀନଙ୍କ ତାମିଲ ଜ୍ୱାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। 2027 ପଞ୍ଚାୟତ ନିର୍ବାଚନ ହାତେଇବା ପାଇଁ ପାଣ୍ଡିଆନ ଖେଳୁଛନ୍ତି ତାମିଲ ଗୋଟି। 2024 ନିର୍ବାଚନରେ ବିଜେପି ଭୋଟ ହାତେଇବା ପାଇଁ ଓଡ଼ିଶା ଆଣିଥିଲା ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କ ଭଳି ଆଉ କେତେ ବଲିଉଡ କିଙ୍ଗ ଆଉ କୁଇନ୍ ମାନଙ୍କୁ। ଏବେ 2027 ପଞ୍ଚାୟତ ନିର୍ବାଚନ ଜିତିବା ଲକ୍ଷ୍ୟରେ ଆଉ ନିଜ ଶ୍ୱଶୁର ନବୀନ ପଟ୍ଟନାୟକଙ୍କ ବିଜୟ ମୁକୁଟ ଲକ୍ଷ୍ୟରେ ଲାଗି ପଡ଼ିଛନ୍ତି ତାମିଲ ଜ୍ୱାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଶୁଣିବାକୁ ମିଳିଛି, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀଙ୍କ ଭୋଟ ହାତେଇବା ପାଇଁ ଓଡ଼ିଶା ଆସୁଛନ୍ତି ପାଣ୍ଡିଆନଙ୍କ ଗୁରୁ ଆଉ ତାମିଲ ସୁପରଷ୍ଟାର। ନା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ନୁହେଁ, ଆମେ କହୁଛୁ ଟଲିଉଡ ଆଉ ବଲିଉଡର ମହାନାୟକ କମଲ ହାସନଙ୍କ କଥା। ତେବେ ଏଇଟା କେତେ ଦୂର ସତ, ତାହା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।